ହରିଣ ମାରି ଖାଇଲା ବାଘ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ଅଟି ସଂରକ୍ଷିତ ଜଙ୍ଗଲରୁ ମିଳିଲା ହରିଣର ଗଳିତ ମୃତଦେହ। ଏହାସହ ମୃତଦେହ ନିକଟରେ ବାଘର ପାଦ ଚିହ୍ନ ଦେଖିବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲ ଭିତରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ ବିଭାଗର ପାରା ଷ୍ଟାଫ୍ ପାଟ୍ରୋଲିଂ କରୁଥିବା ସମୟରେ ଜଙ୍ଗଲ ଭିତରେ ଏକ ହରିଣର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଏହା କେଉଁ ପ୍ରଜାତିର ବାଘ ସ୍ପଷ୍ଟ ହୋଇନଥିବା ବେଳେ ଫଟୋ ଉତ୍ତୋଳନ ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ହରିଣ ମାରି ବାଘଟି ଖାଇଛି, ଯାହା ବର୍ତ୍ତମାନ ସମୟରେ ପାଟଣା ରେଞ୍ଜ ଅଟି ସଂରକ୍ଷିତ ଜଙ୍ଗଲରୁ ହରିଣର ଗଳିତ ମୃତଦେହ ମିଳିଛି, ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। କ'ଣ ସୂଚନା ଆସୁଛି? ବାଘର ଗତିବିଧିକୁ ନେଇ କିଛି ସୂଚନା ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, କିଛି ଦିନ ହବ କେନ୍ଦୁଝର ଜିଲ୍ଲାରେ ଏକ ବାଘ ଆସିଥିବା ନେଇ ଯୋଉ ଚର୍ଚ୍ଚା ହେଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ବାଘର ପାଦ ଚିହ୍ନ ଠାବ ହୋଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଛି ସେଠାରେ ଏକ ବାଘ ଥିବା ନେଇ ସୂଚନା ଆସୁଛି। ତେବେ ଏଇ ବାଘଟି ଶିମିଳିପାଳରୁ ଚାଲି ଆସିଥିବା ଯାହା କୁହାଯାଉଛି।